କନ୍ଧମାଳ ସୀମାନ୍ତ ଲଙ୍କାଗଡ଼ ଜଙ୍ଗଲରେ ଗତକାଲିଠାରୁ ଚାଲିଛି ମାଓ ଦମନ ଅପରେସନ। ଗତକାଲି ମାଓବାଦୀ ପୋଲିସ ଗୁଳି ବିନିମୟରେ 5 ମାଓବାଦୀ ନିହତ ହୋଇଛନ୍ତି। ଏମାନଙ୍କ ଭିତରେ 4 ମହିଳା ଏବଂ ଜଣେ ପୁରୁଷ ମାଓବାଦୀ ଅଛନ୍ତି। ଡିଭିଏଫ୍ ଏବଂ ଏସ୍ଓଜି ଟିମ୍ କମ୍ବିଂ ଅପରେସନ କରିବା ବେଳେ ମାଓବାଦୀଙ୍କ ସହ ମୁହାଁମୁହିଁ ହୋଇଥିଲେ। ଉଭୟ ପଟୁ ଗୁଳି ବିନିମୟ ପରେ ମାଓବାଦୀ ଛତ୍ରଭଙ୍ଗ ଦେଇଥିଲେ। ତେବେ ଗୁଳି ବିନିମୟ ସମୟରେ 2 ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ଶହୀଦ 2 ଏସ୍ଓଜି ଯବାନ ହେଉଛନ୍ତି ସୁଧୀର କୁମାର ଟୁଡୁ ଏବଂ ଦେବାଶିଷ ଟୁଡୁ। ଲଙ୍କାଗଡ଼ ଜଙ୍ଗଲ ମଧ୍ୟରେ ମାଓବାଦୀଙ୍କ ଗତିବିଧି ସକ୍ରିୟ ଥିବାରୁ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ଏହି ଜଙ୍ଗଲରେ 7ଟି ମାଓ କ୍ୟାମ୍ପ ଠାବ କରିଛି ପୋଲିସ। ମହମ୍ମଦ ଅସଲମ ରହୁଛନ୍ତି ଆମ ସହିତ, ଆମ ପ୍ରତିନିଧି। ମହମ୍ମଦ, ପ୍ରଥମେ ଜାଣିବା ପାଇଁ ଚାହିଁବୁ ଇଏ ପୁରା ଘଟଣା କ'ଣ ଘଟିଛି ଏବଂ 2 ଜଣ ଶହୀଦ ହୋଇଛନ୍ତି ଏବଂ ଇଏ ମାଓବାଦୀଙ୍କର ଗତିବିଧି ଯେହେତୁ ବର୍ତ୍ତମାନ ମଧ୍ୟ ଜଙ୍ଗଲ ଭିତରେ ଥିବାର ଜଣାପଡ଼ୁଛି, ତେଣୁ ଅପରେସନ ଏବେ ବି ଚାଲିଛି ନା ଅପରେସନ ସରିଲାଣି?
ଦେଖନ୍ତୁ, ବର୍ତ୍ତମାନ ବି କନ୍ଧମାଳ ଏବଂ କଳାହାଣ୍ଡି ଉଭୟ ପଟୁ ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ଯୋଉମାନେ ଗତକାଲି ଗୁରୁତର ଭାବରେ ମଦନପୁର ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, ସେ ଦୁଇ ଯବାନଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ଯାହା ସୂଚନା ରହିଛି ଯେ 7ଟି ମାଓ କ୍ୟାମ୍ପ ଠାବ କରାଯାଇଛି, ଯୋଉଥିରେ 40ରୁ 45 ମାଓ କେଡର ରହିଥିଲେ। ତାଙ୍କ ଟ୍ରେନିଂ ଚାଲିଥିଲା ଏବଂ କୌଣସି ସୂତ୍ରରୁ ସୂଚନା ପାଇକି 18 ଜଣିଆ ଡିଭିଏଫ ଆଉ ଏସଓଜି ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଉଭୟ ପଟରୁ ମୁହାଁମୁହିଁ ହୋଇଥିଲେ। ଯାହା ସୂଚନା ରହିଛି, ବଂଶଧାରା ଘୁମସୁର ଡିଭିଜନର ଏରିଆ କମାଣ୍ଡର ନିଖିଲ ଆଉ ସିପିଏମ୍ ମାଓବାଦୀ କେନ୍ଦ୍ରୀୟ କମିଟିର ସଦସ୍ୟ ମୁରଲୀ ମଧ୍ୟ ଏହି କ୍ୟାମ୍ପରେ ରହିଥିଲେ, ଯେଉଁମାନେ ବର୍ତ୍ତମାନ ଖସି ଯାଇଥିବା ବର୍ତ୍ତମାନ ସୂଚନା ଦିଆଯାଉଛି। ମୌସୁମୀ।
ଧନ୍ୟବାଦ ମହମ୍ମଦ ସମସ୍ତ ସୂଚନା ପାଇଁ। ମହମ୍ମଦ ଥିଲେ ଆମ ପ୍ରତିନିଧି ଆମ ସହିତ ଏବଂ ଏ ପୁରା ଖବର ଉପରେ ଆମକୁ ତାଜା ସୂଚନା ଦେଉଥିଲେ। କନ୍ଧମାଳ ସୀମାନ୍ତ ଲଙ୍କାଗଡ଼ ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ବିନିମୟ ହୋଇଛି, 5 ମାଓବାଦୀ ନିହତ ହୋଇଛନ୍ତି, ଜଣେ ଏସ୍ଓଜି ଯବାନ ଆହତ ହୋଇଛନ୍ତି, 2 ଜଣ ଏସ୍ଓଜି ଯବାନ ଶହୀଦ ହୋଇଛନ୍ତି। ନିହତ 5 ମାଓବାଦୀଙ୍କ ମଧ୍ୟରୁ 4 ଜଣ ମହିଳା ଏବଂ ଜଣେ ପୁରୁଷ ମାଓବାଦୀ ଥିବାର ଯାହା ସୂଚନା ରହୁଛି। ଏବଂ ଆଜି ସକାଳେ କଳାହାଣ୍ଡିର 18 ଜଣିଆ ଡିଭିଏଫ୍ ଏବଂ ଏସ୍ଓଜି ଟିମ୍ କମ୍ବିଂ ଅପରେସନ ବେଳେ ମାଓବାଦୀଙ୍କ ସହିତ ମୁହାଁମୁହିଁ ହୋଇଥିଲେ।